ଠାକୁରଙ୍କୁ ସବୁ ତଳକୁ କାଢ଼ି ଦେଇଛି। ଏଠି ପୋଛାପୋଛି କରିକିରି କାଢ଼ିଛି। ଆକୁ ସବୁ ଝଡ଼ାଝଡ଼ି କରିଦେଇଛି, ଆକୁ ପୋଛିବି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଜି ହେଉଛି ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜନ୍ମାଷ୍ଟମୀର ବି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ସକାଳର ନୀତି ଷ୍ଟାର୍ଟ ହେଇଗଲାଣି ପ୍ରଭୁଙ୍କର। ଏସବୁ ପୋଛାପୋଛି କରିକିରି ଦେଖ। ପୋଛାପୋଛି ତ ସରିଲା। ଏଠି କପଡ଼ା, ନୂଆ କପଡ଼ା ଆଣିଛି, ତାକୁ ପକେଇବି, ପକଉଛି। ଆଉ ଏ ଗାମୁଛାଟା ବି ତା ଉପରେ ପକେଇବି, ସେଇଟା କାହିଁକି ନା ପାଇଲାନି। ଚାଲନ୍ତୁ ପକେଇଦେବା। ସକାଳୁ ଉଠି ଆଗ ଝଡ଼ାଝଡ଼ିଟା କଲି, କାହିଁକିନା ମୋର ଆଜି ପହରଦିନ ମନେ ନଥିଲା, ପ୍ଲସ୍ କାଲି ଗୁରୁବାର ହେଇଯାଇଥିଲା। ସେଥିପାଇଁ ଆଗ ଆସିକି ଝଡ଼ାଝଡ଼ି କରିଦେଲି, ତାପରେ ଧୁଆ ପୋଛା କରୁଛି। ଠାକୁରମାନଙ୍କୁ ତ ସବୁ ତଳେ ପୋଛାପୋଛି କରି ରଖିଛି। ଆମର ବହୁତ ବଡ଼ ଭାଗ୍ୟ ଯେ ଆମେ ଭଗବାନଙ୍କର ଜନ୍ମଦିନ ପାଳନ କରୁଛୁ। ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ଜନ୍ମଦିନ, ଆମକୁ ଖାଲି ନୁହଁ, ଆମ ବାପା ମା, ଆମ ପରିବାର, ଆମ ଘର ଦ୍ୱାର ଯିଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ଆମେ ଆଜି ତାଙ୍କ ଜନ୍ମଦିନ ପାଳୁଛୁ। ଆବାଜ ଶୁଣାଯାଉଛି ନା? ଚାଲନ୍ତୁ ଦେଖାଉଛି। ସେପଟେ ସ୍କୁଲଟା ସାମ୍ନାରେ ଶିଶୁ ମନ୍ଦିର ପାଳନ ହେଉଛି। ମୁଁ ଦେଖେଇ ପାରିବି କି ନାହିଁ ଦେଖିବା, କାମ ସରିଲେ ଯିବା ସେପଟକୁ। ଏ ବର୍ଷ ଯାହା ପିଲାମାନେ ବାହାରକୁ ଯାଉଛନ୍ତି। ଆଉ କେଉଁ ବର୍ଷ ଯାଆନ୍ତିନି, ଏ ବର୍ଷ ପ୍ରଥମ ଥର ଯାଉଛନ୍ତି। ଏ ବର୍ଷ ପିଲାମାନେ ଫାର୍ଷ୍ଟ ଟାଇମ୍ ବାହାରକୁ ଯାଉଛନ୍ତି। ଯାଅ, ପିଲାବେଳ କଥା ମନେ ପଡ଼ୁଛି। ଚାଲନ୍ତୁ ନୃତ୍ୟକମର ଗୋଡ଼ଟା ଆଗ ଧୋଇଦେବା, ବାହାରକୁ ଯେହେତୁ ଯାଇଥିଲି। ହେଇଗଲା। ପୋଛାପୋଛି ଠାକୁରଙ୍କୁ ସବୁ କରିଦେବା, ଗାଧେଇଦେବା ପ୍ରଭୁଙ୍କୁ ମୋର। ଠାକୁରଙ୍କୁ ଗାଧୁଆ ଗାଧି କରିଦେଲି। କହ୍ନେଇକି ମୋର, କହ୍ନେଇ ମୋର ଗାଧେଇ ସାରିଲେ ତାଙ୍କ ଡ୍ରେସ୍ ପିନ୍ଧେଇଦେବା। ପ୍ରଭୁ ଗାଧେଇ ସାରିଲା ମାନେ ତାଙ୍କ ଜନ୍ମଦିନ ଆଜି ନା, ତାଙ୍କ ମନ ବି ହେଉଥିବ ନୂଆ ଡ୍ରେସ୍। ମାନେ ଜଣେ ନୁହଁ, ତାଙ୍କୁ ସମସ୍ତେ ପିନ୍ଧେଇବେ, ଯିଏ ଯାହା ଇଚ୍ଛାରେ। କେତେ ପ୍ରକାର ଡ୍ରେସ୍, ମୋ ପ୍ରଭୁଙ୍କ ଡ୍ରେସ୍। ଯିଏ ଆମକୁ ବସ୍ତ୍ର, ଖାଇବା, ଘର ଦ୍ୱାର ସବୁ ଦେଇଛନ୍ତି, ଆମେ ତାଙ୍କୁ ଆଜି ବସ୍ତ୍ର ଦେବୁ। ଶୁଣିଲେ ହସ ଲାଗୁଛି ଭାବିଲେ। ଆଜି ଭଳିକି ଭଳି ସମସ୍ତଙ୍କ ଆମ ଜନ୍ମଦିନ ଆମ ଘରେ ପାଳନ ହେଉଛି, ତାଙ୍କ ଜନ୍ମଦିନ ସମସ୍ତଙ୍କ ଘରେ ପାଳନ ହେଉଛି। ଖୁସି ଅଛି ମୋ କାହ୍ନା। ତା ମାଳି। ମୋ ଗୋପାଳର ଡ୍ରେସ୍ ଏମିତି ଅନଲାଇନ୍ରେ ଅର୍ଡ଼ର ଦେଇ ଦେଇଥାଏ। ତାର ଯାହା ଆସେ ଏମିତି ମଝିରେ ମଝିରେ 8 ଦିନ 15 ଦିନ ଥରେ କି କେତେବେଳେ ମୁଁ ହେଲେ ସେତେବେଳେ ତାର ଚେଞ୍ଜ କରିଦିଏ। ଗୋଟେ ଏବେ ପିନ୍ଧେଇଦେବା, ଆଉ ଗୋଟେ ସନ୍ଧ୍ୟାବେଳେ ପିନ୍ଧେଇଦେବା। ଏ ଗ୍ରୀନ୍ଟା ଏବେ ପିନ୍ଧେଇଦେବା ଗୋପାଳ କୁମାର, ତାକୁ ଆଗ ଗାଧେଇଦେବା। ଏ ଗ୍ରୀନ୍କୁ ମ୍ୟାଚ୍ କଲା ଭଳିଆ ଏଇଟା ହେଇଛି ଯେ, ହେଲେ ଏଇଟା ତ ପୁରୁଣା, ଆଉ ରଖିଦେବା। ଆଉ ମୋ ଗୋପାଳ ଆଉ ଗାଧେଇବା କିଛି ଥୋଇଛି, ପଞ୍ଚାମୃତ ହେଇଛି, ତାର ଗାଧେଇବ। ତାକୁ ଆଜି ଗାଧେଇ ପାଧେଇ ଦେବା। ଆଜି ଗୋପାଳର ଜନ୍ମଦିନ ମାନେ ସେ ମନେ ମନେ କହୁଥିବ ଯେ ତମେ ଏକା ଜନ୍ମଦିନ ତମର ପାରୁଛ, ମୋର ସବୁ ଘରେ ଘରେ ପାଳନ ହେଉଛି। ଆହା, ଆପଣ ଯଦି ମୋ ଭିତରେ, ତୋ ଭିତରେ ଆଉ ଆମ ଭିତରେ ଯଦି ସମାନ ହେବ, ତାହେଲେ କେମିତି ହେବ? ଗାଧେଇବା। ପହଁରି ଦେ ଟିକେ, ପହଁରି ଦେ, ପହଁରି ଦେ, ପହଁରି ଦେ ଟିକେ, ପହଁରି ଦେ ଟିକେ। ଭଲ ପାଣିରେ ଟିକେ ଗାଧେଇଦେବା। ମୋ ବୋଉର ଆଜି ଘଣ୍ଟା ଘଣ୍ଟାକର କାମ, ଘଣ୍ଟା ଘଣ୍ଟାକର କାମ ମୋ ବୋଉର। ଦେଖିଲେ ମୋ କପାଳ କେମିତି ସୁନ୍ଦର ଦେଖାଯାଉଛି? ଗୋପାଳ ସୁନ୍ଦର ଦିଶୁଛି ନା ନାହିଁ ଦେଖନ୍ତୁ। ଡ୍ରେସ୍ ପିନ୍ଧିକିରି କେମିତି ଦେଖାଯାଉଛି ମୋ ସୁନ୍ଦର ଗୋପାଳ। ତା ମାଳି ଏ ବର୍ଷ ମାଳିଟା ତାର ବଡ଼ ହେଇଯାଇଛି। ଦେଖିଆ, କୁନି ମାଳିଟା ତା ପାଇଁ ଆଣିବା। ସୁନ୍ଦର ଦିଶୁଛି ନା ନାହିଁ? ଶାଢ଼ୀ ଉପରେ ନାଇଟ୍ଟା ଗଳେଇଦେଲି। ଦୀପ ଫିପ ସବୁ ମାଜିଦେବା ଆଜି, କାହିଁକିନା ହ୍ୱାଇଟ୍ ଲୁଗାଟାକୁ ସବୁ ଘିଅ ଫିଅ ହେଇଯିବ। ଏଗୁଡ଼ା ସବୁ ଘିଅ ନା।
ଏତିକି ଅଛି, ଦେଇଦଉଛି ସବୁତକ।
ହଁ।
ଚାଲ।
ଏ ଦୁଆର ମୁହଁ ଫୁଲଟା ନା ଭାରି ବାସ୍ନା। ଠାକୁର ମୋର ଭାରି ସୁନ୍ଦର। ଗୋପାଳ ଭିତରେ ଲୁଚି ଯାଇଛି ଫୁଲ ଭିତରେ। ଆଜି ତାକୁ ଫୁଲ ପୁରା ଇଏରେ ସଜେଇ ଦେଇଛି। ସକାଳ ଭୋଗ ପାଇଁ ମୁଁ ଲଡ଼ୁ କହିଥିଲି ଆଣିବାକୁ। ୟା ଦେହରେ ଫଳ ଅଛି ବୋଧେ। ହଁ, ତା ଦେହରେ ଫଳ ଅଛି ଆଉ ଲଡ଼ୁ କହିଥିଲି ଆଣିବାକୁ ସକାଳ ଭୋଗ ପାଇଁ।
ଏବେ ଲଡ଼ୁ ଆଉ ଫଳ ଭୋଗ କରିଦେବି, ଆଉ କ୍ଷୀର ତ ତାର ଭୋଗ ହେବ, କାହିଁକିନା ବିନା କ୍ଷୀରରେ ତ ସେ ରହିପାରିବନି ନା, ଛୋଟ ଛୁଆଟା। କ୍ଷୀର ଟିକେ ତାକୁ ଭୋଗ କରିଦେବି। ଯାଉଛି ଧୂପ ଦୀପ ଆଗ କରିଦିଏ, ତାପରେ ତାକୁ ଭୋଗ କରିବି। ଛୋଟ ଛୁଆଟା କ୍ଷୀର ଟିକେ ପିଇବ, ତାପରେ ଯାଇକିରି ଲଡ଼ୁ ଟିକେ ଟିକେ ଯଦି ଖାଇବ ଖାଇବ। ଆଉ ରେଡ଼ି ହେଇଗଲା ସବୁ, ଚାଲନ୍ତୁ ଆସ୍ତେ ଆସ୍ତେ ଆରମ୍ଭ କରିବି। ସନ୍ଧ୍ୟା ପ୍ରସାଦ ପୁରା ରେଡ଼ି, କ୍ଷୀରି ହେଇଯାଇଛି, ଏପଟେ ଚୁଡ଼ା ଘଷା ଥୁଆ ହେଇଛି। ଏସବୁ ଫଳ ଧୁଆଧୁଇ କରିଦେବା। ଫଳ ସବୁ ଧୁଆଧୁଇ କରିକିରି କଟାକଟି କରିଦେବା। ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି, କାହିଁକିନା କିଛି କାମ ନଥିଲା, ରୋଷେଇବାସ ତ ନାହିଁ, କାମ କିଛି ନାହିଁ, ଭିଡ଼ିଓ ଆଉ ବନେଇନି। ବହି ବୋଲା ସରିଲାଣି। ଫଳ ଗୁଡ଼ାକ ଧୋଇକିରି କଦଳୀ ଫଦଳୀ ରାଶିକରା ହେରିକା ସବୁ ଅଛି, ୟାକୁ ଧୁଆ ଧୁଇ କରି କଟାକଟି କରିଦେବା, ଭୋଗ କରିଦେବା। 9ଟା ବାଜିଲାଣି। ଭୋଗ ରେଡ଼ି, ଖାଲି କ୍ଷୀରି ଟିକେ ଦେବି। ଶାଶୁ ମା ଚୁଡ଼ା କରିକି ପଠେଇଛନ୍ତି। ଭୋଗ ରେଡ଼ି ହେଇଗଲା, ଟିକେ କ୍ଷୀରି ଖାଲି ଦେଇଦେବା ଏଇଠି। ଫଳ ଏଥିରେ ବି ବଢ଼ା ହେବ ନା। ଭୋଗ ପୁରା ରେଡ଼ି, ଚାଲନ୍ତୁ ସବୁ ଥୁଆଥୁଇ କରିଦେବା, ଯିବା ତାଙ୍କୁ ଡାକିବା।